ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଆସିଲା ସ୍କଲାରସିପ୍। ଗତକାଲି 3 ଜିଲ୍ଲାରେ ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରାଯାଇଥିବା ବେଳେ ଆଜି ବେଗୁନିଆରେ ଦିଆଯାଇଛି ଛାତ୍ରବୃତ୍ତି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କଲେଜର 7500 ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଏହି ସ୍କିମ୍ରେ ରାଜ୍ୟର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କ ଖାତାକୁ 9,000 ଟଙ୍କା ପ୍ରଦାନ କରାଯାଇଛି। ମାର୍ଚ୍ଚ 5 ତାରିଖରେ ସମସ୍ତ 30 ଜିଲ୍ଲାର ଛାତ୍ରଛାତ୍ରୀ ଏହି ଛାତ୍ରବୃତ୍ତି ପାଇବେ। ତେବେ ସମସ୍ତେ ଯୋଗ୍ୟ ଛାତ୍ର ଏହି ଛାତ୍ରବୃତ୍ତି ପାଇବେ। ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରି ବହୁତ ଖୁସି ଲାଗୁଛି ବୋଲି କହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ବିଷୟରେ ସୂଚନା ଦେଇଥିଲେ। ଆସନ୍ତା ମାର୍ଚ୍ଚ 5ରୁ ଏହି ନବୀନ ମ୍ୟାଜିକ୍ କାର୍ଡ ଲାଗି ପଞ୍ଜୀକରଣ ଆରମ୍ଭ ହେଉଛି।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ଛାତ୍ର ବୃତ୍ତି ଦେଇଛନ୍ତି ଆପଣମାନଙ୍କୁ 9,000 ଟଙ୍କା ଏବଂ 10,000 ଟଙ୍କା। ଏଇଥିରେ କିଛି କ୍ଲାସ୍ କିମ୍ବା କାଷ୍ଟ ବେସିସ୍ ନାହିଁ। ଜେନେରାଲ କାଷ୍ଟ ପିଲା ବି ପାଇବେ, ଓବିସି ପିଲା ବି ପାଇବେ, ମିଡିଲ କ୍ଲାସ୍ ପିଲା ବି ପାଇବେ, ସବୁ ପିଲା ପାଇବେ। ପାଖାପାଖି 95% ପିଲା ଏ ସୁବିଧା ପାଇବେ। ଓନ୍ଲି କାହାର ବାପା ମା ପରମାନେଣ୍ଟ ଚାକିରିରେ ଅଛନ୍ତି ସରକାରରେ କିମ୍ବା କାହାର ବାପା ମା ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍ତି, ଏଇ ଦୁଇଟା ଛାଡ଼ିଲେ ଅନ୍ୟ ସବୁ ପିଲା ପାଇବେ। ଆଜି ଆପଣ ଯୋଉ ବି ଟଙ୍କା ପାଇବେ, ମୁଁ ଅନୁରୋଧ କରିବି ବାପା ମା ସାଙ୍ଗରେ କଥା ହେଇକି ଠିକ ଠାକ ଖର୍ଚ୍ଚ କରନ୍ତୁ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ, ଗୋଟେ ସ୍ମାର୍ଟ କାର୍ଡ ଦିଆଯିବ। ସବୁ ପିଲାକୁ ଗୋଟେ ସ୍ମାର୍ଟ କାର୍ଡ ଦିଆଯିବ। ମାର୍ଚ୍ଚ 5ରୁ ନାମଲେଖା ଆରମ୍ଭ ହବ। ଅଗଷ୍ଟ 15ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସ୍ମାର୍ଟ କାର୍ଡଟା ଦେବେ। ଏ ସ୍ମାର୍ଟ କାର୍ଡରେ କଣ ଲାଭ ପାଇବେ? ମ୍ୟାଜିକ୍ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ, ଏ କାର୍ଡରେ କଣ ଲାଭ ପାଇବେ? ଆପଣମାନେ ୱାଇଫାଇ ଆକ୍ସେସ୍ ପାଇବେ, ୱାଇଫାଇ ସୁବିଧା ପାଇବେ ସେ କାର୍ଡ ଜରିଆରେ। ଆପଣମାନେ ରିଚାର୍ଜ ପାଇଁ ଫେସିଲିଟି ପାଇବେ। ଆପଣମାନେ ଅନଲାଇନରେ କ୍ୟାରିୟର କାଉନସିଲିଂ କରିପାରିବେ, ଅନଲାଇନରେ କ୍ଲାସ୍ ନେଇପାରିବେ, ଅନଲାଇନରେ ୟୋଗା କ୍ଲାସ୍, ମେଡିଟେସନ, ଆପଣଙ୍କର କ୍ଲାସ୍, ଆପଣଙ୍କର training, library access, bus, train ଏବଂ ଫ୍ଲାଇଟ୍ରେ କନସେସନରେ ଆପଣ ଯାଇପାରିବେ ଏ ସ୍ମାର୍ଟ କାର୍ଡ ଜରିଆରେ। ବହିପତ୍ର କିଣିବାର ମଧ୍ୟ କନସେସନ ମିଳିବ। ଏମିତି ଗୋଟେ ଛାତ୍ର ଜୀବନରେ ଯୋଉ ବି ଦରକାର ପଡୁଛି, ସବୁଟାକୁ ଇଣ୍ଟଗ୍ରେଟ କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସ୍ମାର୍ଟ କାର୍ଡ ଦେବା ପାଇଁ ଚାହୁଁଛନ୍ତି, ମ୍ୟାଜିକ୍ କାର୍ଡ।
ସବୁ ଛାତ୍ର ହୁଅନ୍ତୁ ବା ଛାତ୍ରୀ, ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟରେ ସେମାନେ ନିଜର କଲେଜର ଫିସ୍ ମଧ୍ୟ ପଇଠ କରନ୍ତି। ତା ମଧ୍ୟରେ କାହାଠୁ ଧାର ଆଣନ୍ତି, କାହାଠୁ ଉଧାର ଆଣନ୍ତି। ଏ ଭିତରେ ସାର୍ଙ୍କର ଯେଉଁ 9,000 ଟଙ୍କା ଓ ଛାତ୍ରୀମାନଙ୍କୁ 10,000 ଟଙ୍କା, ଏହା ବହୁତ ଆର୍ଥିକ ସହାୟତା କରିଛି।
ପ୍ରଥମେ ମୋର ଅନରେବୁଲ୍ ଚିଫ୍ ମିନିଷ୍ଟର ସାର୍ଙ୍କୁ ଧନ୍ୟବାଦ, ତା ସହିତ 5ଟି ସେକ୍ରେଟାରୀଙ୍କୁ ଧନ୍ୟବାଦ, ଯିଏକି ଆମକୁ ଏତେ ବାଟ ଆଗକୁ ନେଇ ଆସିଛନ୍ତି ନୂଆ ଓଡ଼ିଶା ଗଠନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି, ଯାହା ହଉ ଆମକୁ ପାଠ ପଢ଼ା ପାଇଁ ଆମକୁ ମାନେ ଆର୍ଥିକ ସହାୟତା କରୁଛନ୍ତି। ୟାଠୁ ବଡ଼ ଖୁସି ଆଉ କିଛି ନାହିଁ। ଭବିଷ୍ୟତରେ ମାନେ ଇଚ୍ଛାଟା ବା ଏମ୍ଟା ଆମର ପୂରଣ କରିବା ପାଇଁ ଆମକୁ 10,000 ଟଙ୍କା ବି ବହୁତ କାଫି।